ମୁଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 56 ଭୋଗ ଭିତରୁ ଆଉ ଗୋଟେ ଭୋଗ, ଲକ୍ଷ୍ମୀ ବିଳାସ ଭୋଗ ଦେଖେଇବି। ଏଥିପାଇଁ ଗୋଟେ ଗିନା କ୍ଷୀର, ହାଫ୍ ଲିଟର କ୍ଷୀରକୁ ଖୁଆ କରାହେବ, ହାଫ୍ ଗିନା ନଡ଼ିଆ କୋରା, ହାଫ୍ ଗିନା ଗୁଡ଼, ଗୋଟେ ଗିନା ପଡ଼ିବ ଅଟା, ଗୁଆ ଘିଅ କିଛି ତା ଦେହରେ ଲାଗିବ, ଆଉ ଗରମ ମସଲା ଭିତରୁ ଗୋଲମରିଚ କିଛି, ଗୋଟେ ବଡ଼ କଳା ଅଳେଇଚ। ଗୋଟେ ବାଉଲରେ ଅଟା ନେବେ, ଲୁଣ ଟିକେ ପଡ଼ିବ ଆଉ ଘିଅ ଗୋଟେ ବଡ଼ ଚାମଚ ନେଇକି ମିଶା ହେଇଯିବ। ଏହି ସମୟରେ ଯେଉଁଟା ମୁଁ ରଖିଥିଲି, ନଡ଼ିଆ ପଡ଼ିବ, ଖୁଆ ପଡ଼ିବ, ଗୁଡ଼ ପଡ଼ିବ, ଆଉ ଯେଉଁ ମୁଁ ଦରଦର ଛେଚା କୁଟା ରଖିଥିଲି ମସଲା, ଏଇଟା ପଡ଼ିକି ଭଲକି ମିଶିବ। କ୍ଷୀର ଅଳ୍ପ ଅଳ୍ପ ଦେଇକି ଆକୁ ଭଲକି ମିଶାଇବେ। ବେଶୀ ପାଣିଆ ହେବନି କି ବେଶୀ କାଠୁଆ ହେବନି। କ୍ଷୀର ଏତିକି ବଳିଗଲା, ଥଲଥଲ ହେବ ଏଇଟା। ସେ ଘିଅ ସେପଟେ କଡ଼େଇରେ ବସା ହେଇଯାଇଛି। ଘିଅ ଦେହରେ ଛୋଟ ଛୋଟ କରି ଛଡ଼ା ହେବ। ପ୍ରାୟ 5 ମିନିଟ୍ କଲା ପରେ ଏଇଟା ହେଇଯିବ। ବହୁତ ବଢ଼ିଆ ଲାଗେ। ଯଦି ପୁରା ଦେଖିବାକୁ ଚାହୁଁଛ, ଗୀତାଶ୍ରୀ କିଚେନକୁ ଯାଇକରି ଦେଖିପାରିବେ। ଯଦି ଭଲ ଲାଗିଲା, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।